ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ଏପ୍ରିଲ ମାସ କିପରି କଟିବ ଏବଂ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ବର୍ତ୍ତମାନ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ରାଶି ଚକ୍ରର ପଞ୍ଚମ ରାଶିଟି ହେଉଛି ଆପଣଙ୍କର ସିଂହ ରାଶି। ତ ସିଂହ ରାଶିର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ, ମଙ୍ଗଳ, ଶନି ଏକା ସାଙ୍ଗରେ ଅଷ୍ଟମ ସ୍ଥାନରେ ରହିଛନ୍ତି। ବୁଧ, ରାହୁ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଅଷ୍ଟମ ଗୃହରେ 14 ଏପ୍ରିଲ ପର୍ଯ୍ୟନ୍ତ ଅଛନ୍ତି। ତାପରେ 14 ଏପ୍ରିଲରୁ ନବମ ସ୍ଥାନକୁ ପ୍ରବେଶ କରିବେ। ତ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କନଫିଡେନ୍ସ ଲେଭେଲ୍ ମଧ୍ୟ ହାଇ ରହିବ, ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ରହିଛି। କିନ୍ତୁ କିଛି ଇସ୍ୟୁ ଆପଣଙ୍କର ଦେଖା ଦେଇପାରେ, ଯାହାକି ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ହୋଇଥାଏ, ତେଣୁ ଭଲ ହୋଇନଥାଏ। ତେଣୁ ଅଷ୍ଟମ ସ୍ଥାନରେ ଯେହେତୁ ରହିଛନ୍ତି, ତ୍ରିକ୍ ଭାବରେ ରହିଛନ୍ତି, ପୁଣି ପ୍ରଥମ ଗୃହକୁ ଅଷ୍ଟମ ସ୍ଥାନର ପ୍ରଥମ ଘରର ସ୍ୱାମୀ ହେଇକି ଅଷ୍ଟମ ସ୍ଥାନରେ ରହିଛନ୍ତି, ମାନେ ଆପଣଙ୍କର ଇସ୍ୟୁ ଦେଇଥାନ୍ତି, ଯାହାକି ଛୋଟମୋଟ ଥଣ୍ଡାଜନିତ କାଶ, ଥଣ୍ଡା ଏବଂ ପେଟ ସମସ୍ୟା ଦେଖା ଦେଇପାରେ। ବାସ୍, ଆପଣଙ୍କର ଏମିତି ହିଁ ସମସ୍ୟା ଦେଖାଦେଉଛି 14 ଏପ୍ରିଲ ପର୍ଯ୍ୟନ୍ତ। କିନ୍ତୁ 14 ଏପ୍ରିଲ ପରେ ଯେତେବେଳେ ସୂର୍ଯ୍ୟ ନବମ ସ୍ଥାନକୁ ପ୍ରବେଶ କରିବେ, ତ ଦେଖିବେ ଆପଣଙ୍କର ନିଶ୍ଚିତ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ବି ରହିଥିଲା ସବୁକିଛି ଠିକ୍ କରିଦେବେ। ଆପଣଙ୍କର କନଫିଡେନ୍ସ ଲେଭେଲକୁ ହାଇ କରିବେ, ଆପଣଙ୍କର ଷ୍ଟାମିନାକୁ ବହୁତ ଭଲ ମଧ୍ୟ ବନେଇବେ। ତ ଆପଣଙ୍କ ଜୀବନକୁ ବହୁତ ଆଗକୁ ନେବେ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ, ତେବେ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଘରର ସ୍ୱାମୀ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ଶନି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ଶନି ଯେତେବେଳେ ଦେଖୁଛନ୍ତି, ଆପଣଙ୍କ ମନକୁ ଡର ଆସିବ। କିଛି ବି ଆପଣ ଚିନ୍ତା କରୁଛନ୍ତି, ଆଡ଼ମିସନ୍ ହେଉ, ଏକ୍ଜାମ୍ ହେଉ, କିଛି ବି ଆପଣଙ୍କ ମନକୁ ଆସୁଛି, ଫର୍ମ ଫିଲ୍ଅପ୍ ହେଉ, ତ ନିଶ୍ଚିତ ସେଇ ବିଷୟରେ ଆପଣ ଅଧିକା ଭାବିବେ ଏବଂ ଡରିବେ। କିନ୍ତୁ ଏଇଠି କୁହାଯାଉଛି କି ଆପଣ ଜମା ବି ଡରନ୍ତୁ ନାହିଁ ଆଉ ଭାବନ୍ତୁନି ମଧ୍ୟ, କାହିଁକିନା ଗୁରୁ ବୃହସ୍ପତି ଦେଖୁଛନ୍ତି। ତ ପୁଣି ଗୁରୁ ବୃହସ୍ପତି ଉଚ୍ଚସ୍ଥ ହେଇଯିବେ ଜୁନ୍ 2କୁ। ତ ନିଶ୍ଚିତ ପାଠପଢ଼ାକୁ ନେଇକି ଦୂରଯାତ୍ରାର ଯୋଗ ବନିବ, ଆପଣଙ୍କ ପାଠପଢ଼ାର ଉନ୍ନତି ରହିବ। କିନ୍ତୁ ମନ ଯେହେତୁ ଭୟଭୀତ ରହୁଛି, ଆପଣଙ୍କ ମାଇଣ୍ଡକୁ ସ୍ଥିର ରଖନ୍ତୁ, ମନକୁ ସ୍ଥିର ରଖନ୍ତୁ, ଦେଖିବେ ପାଠପଢ଼ାରେ ଭଲ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ପଞ୍ଚମ ଘରର ଅଧିପତି ଶନି ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ଆପଣଙ୍କର ସାମ୍ନା ଲୋକ, ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଟିକେ ଜିଦି ସ୍ୱଭାବର ରହିବେ। ତ ସେ ଭାବିବେ କି ଆପଣ ଯାହା କରୁଛନ୍ତି କିମ୍ବା ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ତ ସେଥିପାଇଁ ସେ ନିଜକୁ ଯେହେତୁ ବଡ଼ ବୋଲି ଭାବୁଛନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ତ ଗୁରୁ ବୃହସ୍ପତି କିନ୍ତୁ ଠିକ୍ କରିଦେବେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଶନି ବିଗିଡ଼େଇ ତ ଚାଲିବେ, କିନ୍ତୁ ଯାହା ବି କିଛି ସମସ୍ୟା ଦେଖାଦେବ, ଗୁରୁ ବୃହସ୍ପତି ସୁଧାରି ନେବେ। ତ ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ଦେଖାଦେଉଛି, ତ ଶନିଙ୍କ ପାଇଁ ଦେଖାଦେଉଛି। ସାମ୍ନା ବାଲା ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ଭିତରେ ଯେହେତୁ ଜିଦି ସ୍ୱଭାବ ରହିବ, ତାଙ୍କର ଟିକେ ରାଗ ରୁଷା ରହିବ, ତେଣୁ ତାଙ୍କ ରାଗକୁ ଆପଣ କଣ୍ଟ୍ରୋଲ କରନ୍ତୁ, ତାଙ୍କ କଥା ଧରନ୍ତୁ ନାହିଁ। ଯଦି ସେ ରାଗୁଛନ୍ତି, 5 ମିନିଟ୍ 10 ମିନିଟ୍ ପାଇଁ ଆପଣ ତାଙ୍କ ସାଙ୍ଗରେ ରାଗି ଯାଆନ୍ତୁ, ତାପରେ ଠିକ୍ କରିଦିଅନ୍ତୁ ସବୁକିଛି। ତ ଦେଖିବେ ଭଲ ପାଇବା ଆଗକୁ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହକୁ ବୈବାହିକ ଜୀବନର ଗୃହ ବୋଲି ମାନାଯାଏ। ତ ସପ୍ତମ ଘରର ଅଧିପତି ଶନି ଅଷ୍ଟମ ଗୃହରେ ଅଛନ୍ତି। ତ ସପ୍ତମ ଘରେ ଯେହେତୁ ରାହୁ ଅବସ୍ଥାନ କରିଛନ୍ତି, ଏଇଠି ଦୁଇ ପଟୁ ଆପଣଙ୍କୁ ନିଶ୍ଚିତ ହଇରାଣ ହେବାକୁ ପଡ଼ିବ। ଭଲ ଆପଣଙ୍କର ଦେଖାଦେଉନି ବୈବାହିକ ଜୀବନ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ବାଧା ସୃଷ୍ଟି ହେବ, ଡାଉଟ୍ ମଧ୍ୟ ଆସିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଇପାରେ।
ତ ଯାହା ବି ହେଉନା କାହିଁକି, ଆପଣଙ୍କର ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ହେବାର ସମ୍ଭାବନା ରହିଅଛି। ତ ବିଶେଷ ଭାବରେ ଆପଣଙ୍କର ବୈବାହିକ ଜୀବନକୁ ଏବଂ ଆପଣଙ୍କର ଜୀବନସାଥୀଙ୍କ ଉପରେ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଇପାରେ, ଡାଉଟ୍ ସୃଷ୍ଟି ହେଇପାରେ। ତେଣୁ ସେ ଆପଣଙ୍କୁ ଡାଉଟ୍ କରିପାରନ୍ତି, ତୃତୀୟ ବ୍ୟକ୍ତି ମଧ୍ୟ ଆସିପାରନ୍ତି ଆପଣଙ୍କ ମଝିରେ, ଯେହେତୁ ଶନି ଅଷ୍ଟମ ଗୃହରେ ଅଛନ୍ତି। ଏଇଠି ଦେଖାଦେଉଛି ଆପଣଙ୍କର ଜୀବନସାଥୀଙ୍କର ଟିକେ କିଛି ଶରୀର ଖରାପ ହେଇପାରେ, ପାଦ ଗୋଡ଼ର ସମସ୍ୟା ଦେଖାଦେଇପାରେ। ଯଦି କୁଆଡ଼େ ଯାଉଛନ୍ତି ବାହାରକୁ, ତେବେ ପଡ଼ିଯିବାର ସମସ୍ୟା ଦେଖାଦେଇପାରେ, କିମ୍ବା ତାଙ୍କ ପାଦ ଫୁଲିବା କିମ୍ବା ପାଦ ମୋଡ଼ି ହେଇଯିବା, ଗାଡ଼ିରୁ ଗଡ଼ି ପଡ଼ିବା, ତ ଏମିତି ହିଁ ଦେଖାଦେଉଛି। ତେଣୁ ଆପଣଙ୍କର ଜୀବନସାଥୀଙ୍କୁ କୁହନ୍ତୁ, ଆପଣଙ୍କୁ ତାଙ୍କର ହେଲ୍ଥକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ କିନ୍ତୁ ଜୀବନସାଥୀଙ୍କର ଦେଖାଦେଉଛି କୌଣସି ରିସର୍ଚ୍ଚ ଫିଲ୍ଡରେ ଯଦି କାମ କରୁଛନ୍ତି, ବହୁତ ଭଲ ସଫଳତା ପ୍ରାପ୍ତ ହେବ। ତାଙ୍କର କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି। କୌଣସି କାର୍ଯ୍ୟରେ ହାତ ଦେଇକି ସେ କାର୍ଯ୍ୟଟି ମଧ୍ୟ ପୁରା କରିବେ, ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ସ୍ୱାମୀ ହେଲେ ମଙ୍ଗଳ। ତ ଭାଗ୍ୟ ସ୍ଥାନକୁ ଯେହେତୁ ଆସିଯିବେ, ବହୁତ ଭଲ କଥା। ତ ନିଶ୍ଚିତ ମଙ୍ଗଳ ବର୍ତ୍ତମାନ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିଛନ୍ତି, ସୂର୍ଯ୍ୟ ଶନିଙ୍କ ସାଙ୍ଗରେ ରହିଛନ୍ତି, କିଛି ନା କିଛି ଖରାପ ବନାଉଛନ୍ତି ଭାଗ୍ୟକୁ। କିନ୍ତୁ ଯେତେବେଳେ ନିଜ ଗୃହକୁ ପ୍ରବେଶ କରିବେ, ନବମ ସ୍ଥାନକୁ ପ୍ରବେଶ କରିବେ, ଭାଗ୍ୟ ସ୍ଥାନରେ ରହିବେ, ତ ସେଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ନବମ ଘରର ସ୍ୱାମୀ ଆପଣଙ୍କର ଭାଗ୍ୟରେ ରହିକି ଭାଗ୍ୟରେ ଉନ୍ନତି ଦେବେ। କିନ୍ତୁ ସୂର୍ଯ୍ୟ ମଧ୍ୟ 14 ଏପ୍ରିଲକୁ ନବମ ସ୍ଥାନକୁ ପ୍ରବେଶ କରିବେ। ତେଣୁ ଆପଣ ଡରିବାର କିଛି ନାହିଁ, ଭାଗ୍ୟର ସପୋର୍ଟ ରହିବ। ଯାହା ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣଙ୍କ ମନରେ ଆସୁଛି, ତ ନିଶ୍ଚିତ ଆପଣ କରିପାରିବେ। ଏବଂ ଆପଣଙ୍କର ଶୁଭ କାର୍ଯ୍ୟ, ତା ସହିତ ହୋମ ଯଜ୍ଞ ହେଉ କିମ୍ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଭଲ ଅଛି 14 ଏପ୍ରିଲ ପରେ। ତ ନିଶ୍ଚିତ ସେଇ ସମୟଟି ଆପଣଙ୍କ ପାଇଁ ବେଟର୍ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଶୁକ୍ର ନବମ ଗୃହରେ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନକୁ ଚାଲିଯିବେ 19 ଏପ୍ରିଲକୁ। ତ 19 ଏପ୍ରିଲ ପରଠାରୁ ଦେଖିବେ, ଏହି ସମୟରେ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ ଯଦି ଆପଣ ପ୍ରୟାସ କରୁଛନ୍ତି। ତ କ୍ୟାରିୟରରେ ଗ୍ରୋଥ୍ ହେବ, ପ୍ରମୋସନର ଯୋଗ ବୋଲି ବନୁଛି। ଖାଲି ଆପଣଙ୍କର ଯେହେତୁ ଶନିଙ୍କର ଢିଆ ଚାଲିଅଛି, ତ ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ଆପଣଙ୍କର ଶନି ଯଦି ଶତ୍ରୁଙ୍କ ଗୃହରେ ଥିବେ, ତେବେ ଅନନେସେସରି ଆପଣଙ୍କର ଟ୍ରାଭେଲ୍ ହୋଇପାରେ, ଅଯଥାରେ ଖର୍ଚ୍ଚ ହୋଇପାରେ, ଥକାପଣ ଲାଗିପାରେ, ଗଳା ଆପଣଙ୍କର ଦର୍ଜ ହୋଇପାରେ, ଦାନ୍ତ ଦର୍ଜ ହେବାର ମଧ୍ୟ ସମସ୍ୟା ଦେଖାଦେଇପାରେ, ଅଯଥାରେ ଖର୍ଚ୍ଚ ବଢ଼ିବାରେ ଲାଗିବ। ତ ଯେମିତି ସେମିତି ହଉ ଚାଲୁଛି, ତ ଆପଣ ଜାଣୁଛନ୍ତି। ତ ଏମିତି ଯଦି ହେଉଛି ଆପଣଙ୍କ ସହିତ, ତ ଶନି ଆପଣଙ୍କ ଜନ୍ମ ଜାତକରେ ଖରାପରେ ଅଛନ୍ତି। ତେବେ ନିଜର ଜନ୍ମ ଜାତକକୁ ଗୋଟେ ଭଲ ପଣ୍ଡିତଙ୍କୁ ଦେଖାନ୍ତୁ, ଆପଣ ଜାଣିପାରିବେ। ତ ଯଦି ଆପଣଙ୍କର ଶନି ଭଲ ସ୍ଥିତିରେ ଥିବେ, ତ ନିଶ୍ଚିତ ଏଇ ଢେଆ ଆପଣଙ୍କୁ ରାଜା ବନେଇବ ଭିକାରୀରୁ। ତ ଆପଣଙ୍କ ପାଖକୁ ଧନ ଆସିବ, ଆପଣଙ୍କ କର୍ମ ଆପଣଙ୍କୁ ମିଳିବ, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ, ଆପଣ ଯାହା ବି ଚାହୁଁଛନ୍ତି ସେଇଟା ଆପଣଙ୍କର ହେବ, ଆପଣଙ୍କ ମାନ ସମ୍ମାନ ବଢ଼ିବ ଏବଂ ଆପଣଙ୍କର ସିନିୟର ବସ୍ଙ୍କ ସହିତ ବହୁତ ଭଲ ବ୍ୟବହାର ହେବ। ଆପଣ ଯେଉଁ କାମ କରିବେ ସେଥିରେ ସଫଳତା ପ୍ରାପ୍ତ ହେବ। ତ ନିଶ୍ଚିତ ବହୁତ ଭଲ ଯୋଗ ବନୁଛି। କିନ୍ତୁ ଶନି ଯଦି ଖରାପରେ ଥିବେ, ଖରାପ ଫଳ ପ୍ରଦାନ କରିବେ। ଯଦି ଭଲରେ ଥିବେ, ନିଶ୍ଚିତ ଆପଣଙ୍କୁ ରଙ୍କରୁ ରାଜା ମଧ୍ୟ ବନେଇ ଦେଇପାରନ୍ତି। ତେଣୁ ଆପଣ ଜମା ବି ଡରନ୍ତୁ ନାହିଁ। ଶନିଙ୍କ ପାଇଁ କିଛି କିଛି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ କ୍ୟାରିୟର ବିଷୟରେ ଯେହେତୁ ଆଲୋଚନା କରାଯାଉଛି, କ୍ୟାରିୟର ଆପଣଙ୍କର ଉନ୍ନତି ରହିଛି, ଆପଣଙ୍କର କାମ ସହଜରେ ହେଇଯିବ, କ୍ୟାରିୟରରେ ଗ୍ରୋଥ୍ ରହିବ, ଧନ ଆସିବ, ଯାହା ଚାହୁଁଛନ୍ତି ସେଇଟା କରିବେ, ସିନିୟର ବସ୍ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ମାନ ସମ୍ମାନ ବୃଦ୍ଧି ହେବ। ନୂଆ କାମରେ ହାତ ଦେବେ, ସେ କାମଟି ସହଜରେ ମଧ୍ୟ କରିନେବେ। ତେଣୁ ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିଛି। ଲକ୍ଜରିୟସ୍ ମାନେ ଖୁସିରେ ଖୁସିରେ ଆପଣ କାମ କରିବେ, ଲକ୍ଜରିୟସ୍ ଲାଇଫ୍ ମଧ୍ୟ ଆପଣ ଜିଇଁବେ, ଯେହେତୁ ଶୁକ୍ର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ଡକ୍ଟରୀ କାମ କରୁଛନ୍ତି କିମ୍ବା ହସ୍ପିଟାଲରେ କାମ କରୁଛନ୍ତି କିମ୍ବା ଅଏଲ୍ ଗ୍ୟାସ୍ରେ କାମ କରୁଛନ୍ତି କିମ୍ବା ଆପଣ ମେକାନିକାଲ ସେକ୍ଟରରେ କାମ କରୁଛନ୍ତି, କିଛି ବି ଇଞ୍ଜିନିୟରିଂ କାମ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଏଇଥିରେ ଫାଇଦା ଦେଖାଦେଉଛି। ଆପଣ ଛୋଟ ମୋଟ ବେପାର ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ବହୁତ ଆଗକୁ ଦେଖାଦେଉଛି କି ଶୁଭ କାର୍ଯ୍ୟ, କୌଣସି ପ୍ରତିଷ୍ଠା କରିପାରନ୍ତି, କୌଣସି ବିଜନେସ୍ର ଉନ୍ନତି କରିପାରନ୍ତି। ବିଜନେସ୍ରେ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ନୂଆ ଗ୍ରାହକ ଯୋଡ଼ି ହେବେ, ପାର୍ଟନରସିପ୍ ବିଜନେସ୍ କରିବେ, ସେଥିରେ ଧନ ଆସିବ, ଲାଭ ମଧ୍ୟ ଦେଖାଦେଉଛି, ସଞ୍ଚୟ ମଧ୍ୟ ତା ସହିତ ରହିଛି। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ବହୁତ ଭଲ ସମୟ ରହିଛି। ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ବାକି ଆପଣଙ୍କର ଯାହା ବି ସମସ୍ୟା ଦେଖାଦେଉଛି ରାହୁଙ୍କ ପାଇଁ, ଶନିଙ୍କ ପାଇଁ, ତ ଯଦି ସେଇ ଅସୁବିଧା କରୁଛନ୍ତି, ତେବେ ଆପଣ ପ୍ରତିକାର ସ୍ୱରୂପ ଚାହୁଁଛନ୍ତି ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଶନିବାର ଦେଖି ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ। ତା ସହିତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ଦିଅନ୍ତୁ, କାଉକୁ ଖାଇବାକୁ ଦିଅନ୍ତୁ, ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯଦି କିଛି ବି ଅସୁବିଧା ଚାଲୁଥିଲା, ସବୁକିଛି ସମାଧାନ ହେଇଯିବ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ନିଶ୍ଚିତ ଆପଣଙ୍କର ଏଇ ସମୟ ପରଠାରୁ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।